ସୁଭଦ୍ରା ଯୋଜନାରେ ଏସ୍ଓପି ଜାରି କରିବା ଆଗରୁ ତା ପୂର୍ବରୁ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ଫିଡବ୍ୟାକ୍ ମାଗିଛନ୍ତି ରାଜ୍ୟ ସରକାର। ଗ୍ରାଉଣ୍ଡରେ ମହିଳାମାନଙ୍କ ଜନ ଅଡିଟ୍ କରି ଆସନ୍ତାକାଲି ସୁଦ୍ଧା ଫିଡବ୍ୟାକ ଦେବେ ଜିଲ୍ଲାପାଳ। ମତାମତ ଆସିବା ପରେ ଏସ୍ଓପିରେ ଆବଶ୍ୟକୀୟ ପରିବର୍ତ୍ତନ ହୋଇପାରେ। ଏସ୍ଓପି ଚୂଡ଼ାନ୍ତ ହେବା ପରେ ହିତାଧିକାରୀଙ୍କ ସଂଖ୍ୟା ସ୍ଥିର ହେବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆବେଦନ ପ୍ରକ୍ରିୟାକୁ ସରଳ କରିବାକୁ ଫିଡବ୍ୟାକ୍ ମଗାଯାଇଛି। ମୋବାଇଲ ଲିଙ୍କରେ ବି ଆବେଦନ ହୋଇପାରିବ, ସେ ନେଇ ବି ସରକାର ଚେଷ୍ଟା କରୁଛନ୍ତି। ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ ହେବ ବହୁପ୍ରତୀକ୍ଷିତ ସୁଭଦ୍ରା ଯୋଜନା। ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରାଯିବ ଏବଂ ତା ପୂର୍ବରୁ ଏସ୍ଓପି ଜାରି କରିବା ପାଇଁ 10 ଦିନ 10 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଫିଡବ୍ୟାକ୍ ମାଗିଛନ୍ତି ରାଜ୍ୟ ସରକାର ଯେ ଆପଣମାନେ ଫିଡବ୍ୟାକ୍ ଦିଅନ୍ତୁ। ଗ୍ରାଉଣ୍ଡରେ ମହିଳାମାନଙ୍କର ଜନ ଅଡିଟ୍ କରି ଆସନ୍ତାକାଲି ସୁଦ୍ଧା ଫିଡବ୍ୟାକ୍ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି। ମତାମତ ଯାହା ଆସିବ ସେହି ହିସାବରେ ଏସ୍ଓପିରେ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ହୁଏ, ଆବଶ୍ୟକ କରାଯାଇପାରିବ। ତେଣୁ ଏସ୍ଓପି ଚୂଡ଼ାନ୍ତ ହେବା ପରେ ହିତାଧିକାରୀଙ୍କ ସଂଖ୍ୟା କେତେ ରହିଛି ତା ସ୍ଥିର ହେବ। ତେଣୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଲୋକଙ୍କ ମନରେ ଯେଉଁ ସଂଶୟ ରହିଛି କେମିତି ଆବେଦନ କରିବେ, ତାର ପ୍ରୋସିଡ଼ିଓର କ'ଣ ରହିଛି, କେଉଁମାନେ ହିତାଧିକାରୀ, ତାର କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, କ'ଣ କ'ଣ କ୍ରାଇଟେରିଆ ପୂରଣ କରୁଥିଲେ ଆପଣ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ, ଏସବୁ ଉପରେ ତର୍ଜମା କରାଯାଉଛି। ଯଦି ଆବଶ୍ୟକ ପଡ଼େ ଏସ୍ଓପିରେ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ, କାରଣ ଯେଉଁଭଳି ଭାବେ ଲୋକେ ମତାମତ ଦେବେ, ଜନମତ ସଂଗ୍ରହ କରାଯାଉଛି, ସମସ୍ତଙ୍କର ମତାମତକୁ ନେଇ ଜିଲ୍ଲାପାଳମାନେ ଯେଉଁ ରିପୋର୍ଟ ଦେବେ ସେ ରିପୋର୍ଟ ଆଧାରରେ ଜନ ଅଡିଟ୍ କରାଯିବ। 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଅଡିଟ୍ କରିବା ପାଇଁ। ଜିଲ୍ଲାପାଳମାନେ ଅଡିଟ୍ କରିବେ, ଅଡିଟ୍ କରି ଫିଡବ୍ୟାକ୍ ଦେବେ। ଦେଇସାରିଲା ପରେ 17 ତାରିଖରୁ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତେଣୁ ଏସ୍ଓପି ସ୍ଥିର ହେବ। ଏନେଇ ଆବେଦନ ପ୍ରକ୍ରିୟା। ଆଚ୍ଛା, ଆଉ ଗୋଟେ ବଡ଼ କଥା ହେଲା ଆବେଦନ କରିବାର ପ୍ରକ୍ରିୟା ଯେଉଁ ରହିଛି କେମିତି ସରଳ ହୋଇଯାଇପାରିବ ତାକୁ ନେଇ ମଧ୍ୟ ଫିଡବ୍ୟାକ୍ ମଗାଯାଇଛି। ମୋବାଇଲ ଲିଙ୍କରେ ଆବେଦନ ହୋଇପାରିବ କି ସେ ନେଇ ମଧ୍ୟ ଏକ ଲୋକଙ୍କର ସଂଶୟ ରହିଛି ଯେ ମୋବାଇଲରେ କୌଣସି ଆପ୍ ଜରିଆରେ ଆବେଦନ କରିବା ପାଇଁ, ସେ ନେଇ ମଧ୍ୟ ସରକାର ଚେଷ୍ଟା କରୁଛନ୍ତି କେମିତି ଅତି ସହଜରେ ଅତି ସରଳରେ ଲୋକେ ଆବେଦନ କରିପାରିବେ ଅନ୍ତତଃ। ତାପରେ ହିତାଧିକାରୀ ଚୟନ ହେବ ଏବଂ ତାପରେ ଲାଗୁ ହେବ, ଯେଉଁ ଯୋଜନା ଲାଗୁ ହେବ। ଏସବୁର ଏକ ପ୍ରୋସିଜିଓର ଯେଉଁ ରହିଛି ଯଥାଶୀଘ୍ର କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ ଏସ୍ଓପି ପ୍ରସ୍ତୁତ ସରିଯାଇଛି। ସେପ୍ଟେମ୍ବର 17 ତାରିଖରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ, ତେଣୁ ଏହି ଦିବସରେ ଯୋଜନାକୁ ରାଜ୍ୟରେ ଲାଗୁ କରାଯିବା ନେଇ କଥା ରହିଛି। ତେଣୁ ଏହା ପୂର୍ବରୁ ଏସ୍ଓପିରେ କ'ଣ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, କାଣ୍ଟଛାଣ୍ଟ ହେବ କି ନାହିଁ, ସେ ନେଇ ଲୋକମାନଙ୍କର ମତାମତ ଲୋଡ଼ାଯାଉଛି। 10ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ରହିଛି ଯେ ସେମାନେ ଆଲୋଚନା କରିବେ ଲୋକଙ୍କ ସହିତ, ସେମାନେ ଫିଡବ୍ୟାକ୍ ଦେବେ, ତାପରେ ସୁଭଦ୍ରା ଯୋଜନା ଲାଗୁ ହେବ। କିନ୍ତୁ ମୋଟାମୋଟି ଭାବେ ସେପ୍ଟେମ୍ବର 17 ତାରିଖରେ ଯେମିତି ହେଲେ ଲାଗୁ କରିବା ପାଇଁ ଚେଷ୍ଟା ଜାରି ରହିଛି, କାରଣ ସେଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ତେଣୁ ଏହି ପରିପ୍ରେକ୍ଷୀରେ ସେଇଦିନଠୁ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ରେଡି ହୋଇସାରିଛି, ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ରାଜ୍ୟର ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ଭାଉଚର ମିଳିବ ଏବଂ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ଦଳ କ୍ଷମତାକୁ ଆସିବା ପରେ ଏଥିପାଇଁ କାର୍ଯ୍ୟ ଆରମ୍ଭ ହୋଇଥିଲା। ଚଳିତ ବଜେଟ୍ରେ ବିଜେପି ସରକାର ଏଥିପାଇଁ 10,000 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା ବି କରିଛନ୍ତି। ଯେହେତୁ ଏଭଳି ଏକ ଯୋଜନା ହିତାଧିକାରୀଙ୍କୁ ବଣ୍ଟାଯିବ, ସେ ନେଇ ଏସ୍ଓପି ପ୍ରସ୍ତୁତି କାମ ଚାଲିଛି। କ'ଣ ଏସ୍ଓପି ରହିବ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ କଥା। ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଆଧାରରେ ଏବେ ଏହାର ଏସ୍ଓପି ପ୍ରସ୍ତୁତ ସରିଯାଇଛି, କିନ୍ତୁ କ'ଣ ଆଉ ଚେଞ୍ଜ ଆବଶ୍ୟକତା ରହୁଛି କି, ଏହାର ତର୍ଜମା ପାଇଁ 10 ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ 10ଟି ଜିଲ୍ଲାର ଜିଲ୍ଲାପାଳମାନେ ଯେଉଁ ରହିଛନ୍ତି ସେମାନେ ତର୍ଜମା କରିବେ, ଲୋକଙ୍କଠୁ ଫିଡବ୍ୟାକ୍ ନେବେ ଯେ ପ୍ରକୃତରେ ଆଉ କିଛି ଚେଞ୍ଜ ଚାହୁଁଛନ୍ତି କି ଲୋକେ, ବା ହିତାଧିକାରୀ ଚୟନରେ ଆଉ କିଛି ପରିବର୍ତ୍ତନ ଚାହୁଁଛନ୍ତି କି, କ୍ରାଇଟେରିଆ କିଛି ପରିବର୍ତ୍ତନ ଚାହୁଁଛନ୍ତି କି, କ'ଣ କ'ଣ ମାପଦଣ୍ଡ ରହିବା ଦରକାର ଜଣେ ଯୋଗ୍ୟ ହିତାଧିକାରୀ ପାଇଁ। Deputy managing editor input Prashant Swain ଆମ ସହିତ ବର୍ତ୍ତମାନ ଯୋଡ଼ି ସାରିଛନ୍ତି ଅପଡେଟ୍ ଦେବା ପାଇଁ।
ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଯୋଜନା ସୁଭଦ୍ରା ଯୋଜନା। ମହିଳା ସ୍ୱାବଲମ୍ବୀ ହେବେ ଏବଂ ମହିଳାମାନଙ୍କୁ ଲାଭ ମିଳିବ, ଏଥିପାଇଁ ସୁଭଦ୍ରା ଯୋଜନାକୁ ରାଜ୍ୟ ସରକାର ଅନୁମତି ଦେଇସାରିଛନ୍ତି। ଏସ୍ଓପି ଅଗଷ୍ଟ 15ରେ ଆସିବ ବୋଲି କୁହାଯାଉଥିଲା, କିନ୍ତୁ ଏସ୍ଓପିକୁ ନେଇକି ଆ ଭିତରେ ରାଜ୍ୟ ସରକାର ବହୁତ ବଡ଼ ଏକ ଘୋଷଣା କରିବାକୁ ଯାଉଛନ୍ତି, ଯେଉଁଥିରେ ମହିଳାମାନଙ୍କର ସମସ୍ତେ ଉପକୃତ ହେବେ। ଏବଂ ମୋଦି ଗ୍ୟାରେଣ୍ଟିକୁ କାର୍ଯ୍ୟକାରୀ ଯିଏ କରୁଛନ୍ତି ବା ସୁଭଦ୍ରା ଯୋଜନାକୁ ଯିଏ କାର୍ଯ୍ୟକାରୀ କରୁଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମ ସହିତ ଅଛନ୍ତି, ସିଧା କଥା ହେବା। ମ୍ୟାଡ଼ାମ୍, ଆପଣ ମୋଦି ଗ୍ୟାରେଣ୍ଟିକୁ ଏଠି ପୁରା କରିବାକୁ ଯାଉଛନ୍ତି ଏବଂ ମହିଳାମାନଙ୍କ ପାଇଁ ସରକାରର ସବୁଠୁ ବଡ଼ ଯୋଜନା ସୁଭଦ୍ରା ଯୋଜନାର ଭାର ଆପଣଙ୍କ କାନ୍ଧରେ। ଅଗଷ୍ଟ 15 ଘୋଷଣା ହେବାର ଥିଲା।
ଦେଖନ୍ତୁ, ମୁଁ ତ ମୋର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ଯାହା ମୋଦିଙ୍କ ଗ୍ୟାରେଣ୍ଟି ଥିଲା, ଯାହା ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଥିଲା, ତାକୁ ପ୍ରଥମ କ୍ୟାବିନେଟରେ ସ୍ୱୀକୃତି ଦେବା, ବଜେଟରେ ତା ପାଇଁ ବ୍ୟୟ ବରାଦ କରିବା, ଇଏ ଯୋଜନାକୁ ଆହୁରି ପ୍ରାଣ ଦେଇଛି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିବା କି ସେପ୍ଟେମ୍ବର 17ରେ ଏଇଟା ଦିଆଯିବ, ତାମାନେ ଏକ ନିର୍ଦ୍ଦିଷ୍ଟ ଦିନ ବି ସ୍ଥିର ହୋଇଯାଇଛି କି ସୁଭଦ୍ରା ଯୋଜନା ଦିଆଯିବ। ତେଣୁ ଇଏ ଯୋଜନାକୁ କ୍ରିୟାନ୍ୱୟନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କି ଏସ୍ଓପିକୁ ର ଫିଜିବିଲିଟି ଏସବୁ ପାଇଁ ସାଧାରଣ ଲୋକଙ୍କର ଫିଡ଼ବ୍ୟାକ୍ ଆସିବ, କାରଣ ଏ ସରକାର ଲୋକଙ୍କ ସରକାର। ଲୋକମାନେ ମହିଳାଙ୍କ ପାଖେ ଗୋଟେ ଅର୍ଥନୈତିକ ବ୍ୟବସ୍ଥା କେଉଁ ରୂପରେ ପହଞ୍ଚିଲେ ମହିଳାମାନେ ବିକଶିତ ହେବେ, ତା ପାଇଁ ଯେଉଁମାନେ ସମାଜର ପ୍ରବୁଦ୍ଧ ବର୍ଗ ଅଛନ୍ତି, ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ମିଶନ ଶକ୍ତିରେ ଦୀର୍ଘ ଦିନ ଧରିକିରି ନେତୃତ୍ୱ ନେଉଛନ୍ତି ଏବଂ ସମାଜର ଯେଉଁ ବର୍ଗଙ୍କର ମତ ସମାଜ ନିର୍ମାଣରେ ସାହାଯ୍ୟ କରେ, ସେଭଳି ଲୋକମାନଙ୍କର ମତ ନେଇ କଲେକ୍ଟରମାନେ ଏଇଟାକୁ ମହିଳା ଓ ଶିଶୁ ବିଭାଗକୁ ପଠାଇବେ ଏବଂ ଆମେ ଲୋକଙ୍କ ଉକ୍ତି ଆଧାରରେ ଏସ୍ଓପି ଫାଇନାଲ କରିବୁ ଏବଂ ମିଳିବ ତ ଲୋକଙ୍କୁ ସେପ୍ଟେମ୍ବର 17।
କୁହାଯାଉଛି କାହାକୁ ମିଳିବ, କେଉଁ ଆଧାରରେ ଆପଣ ଯେଉଁ ଆଣୁଛନ୍ତି ଲୋକଙ୍କ ମତାମତ, ସେଥିରେ କ'ଣ ରହିବ? କହୁଥିଲେ 30ଟା ଜିଲ୍ଲାକୁ 10ଟି କ୍ଲଷ୍ଟରରେ ଭାଗ କରାଯାଇଛି, ଜିଲ୍ଲାପାଳମାନେ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ବର୍ଗର ମତାମତ ନେବା ପାଇଁ। କ'ଣ ସେମାନେ ଫିଡବ୍ୟାକ୍ ଦେବେ ଯେଉଁଥିପାଇଁ ସରକାରଙ୍କୁ ସହଜ ହେବ ଏସବୁ ପ୍ରସ୍ତୁତରେ?
ଦେଖନ୍ତୁ, ଫିଡ଼ବ୍ୟାକ୍ ହେଉଛି କି ଅନେକ ଯୋଜନା ଓଡ଼ିଶାରେ ହେଇଛି, ଯେମିତି ଅନେକ ଯୋଜନା, ମୁଁ କାହା ନାଁ ନେବାକୁ ଚାହୁଁନି, ଅନେକ ଯୋଜନା ହେଇଛି, ଖାଲି ଥରେ ଆରମ୍ଭ ହେଇଥିବ, ତାପରେ ଆଉ ସେ ଯୋଜନାର ନାମଗନ୍ଧ ନାହିଁ। ସୁଭଦ୍ରା ଯେହେତୁ ମା ସୁଭଦ୍ରାଙ୍କ ନାଁରେ ଅଛି, ମା ସୁଭଦ୍ରା ଏକ ଶକ୍ତିର ସ୍ୱରୂପ, ତେଣୁ ସୁଭଦ୍ରାଙ୍କ ଆଶୀର୍ବାଦ ରହୁ, ମା ମାନେ ବିକଶିତ ହୁଅନ୍ତୁ, ଓଡ଼ିଶାର ମହିଳାମାନେ ଗୋଟେ ଓଡ଼ିଶା ବିକଶିତ ଓଡ଼ିଶା ଗଢ଼ିବାରେ ଗୋଟେ ଅଗ୍ରଣୀ ଭୂମିକା ନିଅନ୍ତୁ। ତା ପାଇଁ ଆମେ ସୁଭଦ୍ରା ଯୋଜନାକୁ ସାଧାରଣ ମହିଳାଙ୍କ ପାଖେ ସୂକ୍ଷ୍ମ ଆଉ ସରଳ ଭାବେ ପହଞ୍ଚିବା।
କେବେ ସୁଦ୍ଧା କୁହାଯାଏ? ଅଗଷ୍ଟ 15 ହେଲା ନାହିଁ, ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, କେବେ ମହିଳାମାନେ ଖୁସି ପାଇବେ ଯେ ବଡ଼ ବାର୍ତ୍ତା ପାଇବେ?
ଦେଖନ୍ତୁ, ଯୋଜନା କେତେବେଳେ ବାହାରିବ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମିଳିବ ସେପ୍ଟେମ୍ବର 17ରେ, ଇଏ ସ୍ଥିରୀକୃତ। ସେଦିନ କେତେବେଳେ ମିଳିବ ସେଇଟା ଇଏ ପ୍ରଧାନମନ୍ତ୍ରୀଙ୍କ ଟାଇମ୍ ଅନୁଯାୟୀକିରି ସେଡ୍ୟୁଲ୍ ହେଇକିରି କୁହାହେଇଯିବ। ଦେଖନ୍ତୁ, ଏସ୍ଓପି ଗୋଟେ ସ୍କେଲିଟନ୍, ଏଇଟା ଗୋଟେ ଫାଇନାଲ୍ ହେଇଗଲେ ଲୋକମାନେ କିନ୍ତୁ ଭ୍ରମିତ ନ ହୁଅନ୍ତୁ। ଏଥିରେ ବହୁତ କିଛି ଅସହଜ ପ୍ରଣାଳୀରେ ସୁଭଦ୍ରା ତାଙ୍କ ପାଖକୁ ଯିବା।
ସବୁବେଳେ ଆପ୍ଲାଇକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ରହୁଛି, କେଉଁଠି ଯିବେ, କ'ଣ ଡକୁମେଣ୍ଟ ଦରକାର।
ମୁଁ ତ ସାଧାରଣ ମହିଳାଙ୍କୁ ବାର ବାର କହିଛି କି କେହି ଆଜି ଆପ୍ଲାଏ କରିଦେଲେ କାଲି ସୁଭଦ୍ରା ତ ମିଳିବାର ନାହିଁ, ସୁଭଦ୍ରା ତ ମିଳିବ ସେପ୍ଟେମ୍ବର 17ରେ। ସରକାରଙ୍କ ଉପରେ ବିଶ୍ୱାସ ରଖିବା କଥା କି ସରକାର ଯେବେ ମୁହଁ ଖୋଲି କହିବେ, ଚାରିଆଡ଼େ ବିଜ୍ଞାପନ ଦେବେ, ନ୍ୟୁଜ୍ ପେପରରେ ବଡ଼ ବଡ଼ ବିଜ୍ଞାପନ ଆସିବ କି ଏବେଠୁ ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା, ସେବେ ବିଶ୍ୱାସ ରଖିବା କଥା ଏବଂ ଆଶ୍ୱସ୍ତ ହୁଅନ୍ତୁ କି ବହୁତ କଠିନାଇ, ଲମ୍ବା ଧାଡ଼ି ଏସବୁକୁ ସୁଭଦ୍ରା ନେବ ନାହିଁ ମହିଳାଙ୍କୁ।
ମହିଳାମାନଙ୍କ ସରଳୀକରଣ ହେବ ଆପ୍ଲାଏ କରିବାକୁ, ଗାଁ ଗହଳି ଇଣ୍ଟରନେଟ୍ ବହୁତ ଗୁଡ଼ିଏ ଜିନିଷ ଅଛି।
ଦେଖନ୍ତୁ, ସମସ୍ତଙ୍କ ପାଖେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ସମସ୍ତେ ସରକାର ଏବଂ ମହିଳା ଶିଶୁ ବିଭାଗର ନିଶ୍ଚିନ୍ତ ଭାବେ ବାର୍ତ୍ତାକୁ ଅପେକ୍ଷା କରନ୍ତୁ କି ସୁଭଦ୍ରା ଯୋଜନା ପାଇଁ ସେମାନଙ୍କ ପାଖକୁ ଗୋଟେ ବାର୍ତ୍ତା ଯିବ। ତେଣୁ ତା ପୂର୍ବରୁ ଭ୍ରମିତ ହୁଅନ୍ତୁ ନାହିଁ କିମ୍ବା ଅଯଥାରେ କାହାକୁ ପଇସା ପତ୍ର ଦେଇକରି ଆପ୍ଲାଏ କରିଦେଲେ ସହଜରେ ମିଳିଯିବ ଏମିତି ଭାବନ୍ତୁ ନାହିଁ। ସୁଭଦ୍ରା ଯାହା କୁହାହେଇଛି, ଯାହା ଏସ୍ଓପି ଫାଇନାଲ୍ ହେବ, ସେଇ ଆଧାରରେ।
ଆପଣ ଶୁଣୁଥିଲେ ଯେ ସରକାରଙ୍କର ସବୁଠୁ ବଡ଼ ଗ୍ୟାରେଣ୍ଟି ଯାହା ଥିଲା ସୁଭଦ୍ରା ଯୋଜନାକୁ ନେଇକି, ଏବଂ ସେ ଗ୍ୟାରେଣ୍ଟି ନିଶ୍ଚିତ ରାଜ୍ୟରେ କାର୍ଯ୍ୟକାରୀ ହେବ ଏବଂ ରାଜ୍ୟର ମହିଳା ନିଶ୍ଚିତ ଭାବେ ସୁଭଦ୍ରା ଯୋଜନା ପାଇବେ। ଏବଂ ଯେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ, ଏ ଯୋଜନା ହେବ ରାଜ୍ୟର ସବୁଠୁ ବଡ଼ ଯୋଜନା ଏବଂ ସର୍ବାଧିକ ଲାଭାର୍ଥୀ ଏହି ଯୋଜନାରେ ହିଁ ରହିବେ ଏବଂ ସରଳୀକରଣ ହେବ ପୁରା ଆବେଦନ ପ୍ରକ୍ରିୟା, ଏବଂ ସେଥିପାଇଁ କିଛି ଦ୍ୱନ୍ଦ୍ୱ ନ ରଖି ସରକାରଙ୍କର ଘୋଷଣାକୁ ଅପେକ୍ଷା କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।